ସଫ୍ଟ ଇଡଲି ଏବଂ ତା ସହିତ ଟେଷ୍ଟି ଟେଷ୍ଟି ରେଡ୍ ଚଟନି। ଆଜିର ଏହି ରେସିପିକୁ ଆପଣ ବ୍ରେକଫାଷ୍ଟରେ ଏବଂ ଡିନରରେ ଆରାମସେ ଇନଷ୍ଟାଣ୍ଟ ଭାବେ ବନେଇକି ଖାଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆଶା କରୁଛି ଆଜିର ଏହି ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଜିର ଏହି ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ବହୁତ କରି ଅନୁରୋଧ ରହିଲା, ପ୍ଲିଜ୍ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ଆପଣଙ୍କ ପାଇଁ ଆହୁରି ଢେର ସାରା ୟୁନିକ୍ ୟୁନିକ୍ ରେସିପି ଆସିବାକୁ ଯାଉଛି, ତାର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଏହି ହେଲ୍ଦି ରେସିପିକୁ ଷ୍ଟାର୍ଟ କରିନେବା।
ତ ଏଠାରେ ଇଟଲି ବନାଇବା ପାଇଁ ମୁଁ ଗୋଟେ କପ୍ ଭଳି ଚାଉଳ ଚୁନାକୁ ନେଇଯାଇଛି। ବଡ଼ ଚାମଚରେ ମାପିଲେ ଏଇଟା 16 ବଡ଼ ଚାମଚ ହେବ। ଆପଣ ଚାହିଁଲେ ରେଡ଼ିମେଡ଼୍ ଚାଉଳ ଚୁନାକୁ ମଧ୍ୟ ନେଇପାରିବେ, ନହେଲେ ତ ଘରେ ଅରୁଆ ଚାଉଳକୁ ଭଲ ଭାବରେ କ୍ଲିନ୍ କରି ଖରାରେ ଭଲ ଭାବରେ ଶୁଖାଇକି ତାକୁ ଚୁନା କରିକି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯେତେବେଳେ ଯାହା ବି ଇଚ୍ଛା ଇନଷ୍ଟାଣ୍ଟ ଭାବେ ବନେଇ ପାରିବେ। ଆଜି କିନ୍ତୁ ଏଠାରେ ମୁଁ ଘରେ ପ୍ରସ୍ତୁତ କରିଥିବା ଚାଉଳ ଚୁନାକୁ ୟୁଜ୍ କରିଛି। ଆପଣ ଚାହିଁଲେ ମାର୍କେଟରୁ ରେଡ଼ିମେଡ଼୍ ଚାଉଳ ଚୁନା ଆଣିକି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଦେଇଦେବା ହାଫ୍ କପ୍ ଭଳି ସୁଜି ବା ଚାମଚରେ ମାପିଲେ 4 ବଡ଼ ଚାମଚ ସୁଜି ନେଇଯାଇଛି। ଏବେ ଏଥିରେ 8 ବଡ଼ ଚାମଚ ଦହିକୁ ଆଡ଼୍ କରିନେବା। ଏବେ ଦହିକୁ ଆଡ଼୍ କରିସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଥିରେ ଆମେ ସୁଜିକୁ ଆଡ଼୍ କରିଛେ, ତ ସୁଜି ବହୁତ ପରିମାଣରେ ପାଣିକୁ ସୋକ୍ କରିଥାଏ। ତ ଏବେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇ ଗୋଟିଏ ଲମ୍ସ ଫ୍ରି ବ୍ୟାଟର ବନେଇ ନେବା। ଏହି ଇଟଲି ବହୁତ ଶୀଘ୍ର ଏବଂ ସହଜରେ ବନିଯାଇଥାଏ ଏବଂ ବହୁତ ସଫ୍ଟ ମଧ୍ୟ ବନିଥାଏ। ଆପଣ ବ୍ରେକଫାଷ୍ଟରେ, ଡିନରରେ ବହୁତ ଆରାମସେ ବନେଇକି ଖାଇପାରିବେ ଏହାକୁ। ୟାକୁ ଏବେ କଭର କରି 5ରୁ 10 ମିନିଟ୍ ପାଇଁ ସାଇଡ଼୍ କରିନେବା। ସେଇ ଭିତରେ ବନେଇ ନେବା ଆମର ଗୋଟିଏ ଟେଷ୍ଟି ଟେଷ୍ଟି ରେଡ୍ ଚଟନି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଏବେ କଡ଼େଇରେ 2 ଚାମଚ ଭଳି ତେଲକୁ ହାଲକା ଗରମ କରି ନେଇଛି। ଏବେ ସେଥିରେ କିଛି ଚିନା ବାଦାମକୁ ଆଡ଼୍ କରିନେବା। ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେପରି ବାଦାମ ଟିକେ କ୍ରାକ୍ ଆସିଲା ପର୍ଯ୍ୟନ୍ତ। ଏବେ ସେଥିରେ ଏହିପରି ବଡ଼ ବଡ଼ ସ୍ଲାଇସ୍ର ପିଆଜ, ଟମାଟୋ, ଅଦା, 4ରୁ 5 କୋଲା ରସୁଣ ଏବଂ ଦୁଇଟି ଶୁଖିଲା ଲଙ୍କାକୁ ଦେଇ ତାକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣକୁ ଆଡ଼୍ କରିନେବା ଆଉ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିନେବା ଏବଂ ଏହାକୁ କିଛି ସମୟ ପାଇଁ ଫ୍ରାଏ କରିବା, ଯେପରି ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏଠାରେ ଏବେ ଏସବୁକୁ ମୁଁ କିଛି ସମୟ ପାଇଁ ଫ୍ରାଏ କରି ନେଇଛି। ଏଠାରେ ଦେଖନ୍ତୁ, ଟମାଟୋ ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେଇଛି। ଏହାକୁ ଏବେ ଗୋଟିଏ ବାଉଲକୁ କାଢ଼ି ନେଉଛି। ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ସେଇ ପାଣିକୁ ମୁଁ ଆଡ଼୍ କରି ନେଉଛି। ଏହି ଚଟଣିକୁ ଆପଣ ଏତିକି ଥିକ୍ ମଧ୍ୟ ରଖିପାରିବେ, ନହେଲେ ତ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ଏବେ ଆମର ଏହି ଚଟଣିକୁ ଆଉ ଟିକେ ଟେଷ୍ଟି ଏବଂ ଫ୍ଲେଭରଫୁଲ୍ ବନେଇବା ପାଇଁ ସେଥିପାଇଁ ଗୋଟିଏ ତଡ଼କା ବନେଇ ନେବା। ଏବେ ଦେଖନ୍ତୁ, 2 ଚାମଚ ଭଳି ତେଲରେ ମୁଁ କିଛି ସୋରିଷ ଏବଂ ବୁଟ ଡାଲିକୁ ଆଡ଼୍ କରି ନେଇଛି। ଏବେ କିଛି ବିରି ଡାଲିକୁ ଦେଇ ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇ ଫ୍ରାଏ କରିନେବା। ଚଟଣିରେ ଏହିପରି ତଡ଼କା ଦେବା ଦ୍ୱାରା ଚଟଣି ଖାଇଲା ବେଳେ ଆମର ଭଜା ବିରି ଡାଲି, ବୁଟ ଡାଲି ସବୁ ଗୋଟା ଗୋଟା ପାଟିକି ଲାଗିଥାଏ, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଟିକେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ଏହାକୁ ଆମର ଚଟଣିରେ ଆଡ଼୍ କରିନେବା। ଏହାକୁ ଏବେ ମିକ୍ସ କରିନେବା। ଏଠାରେ ଦେଖନ୍ତୁ, ଚଟଣି ଆମର କେତେ କଲରଫୁଲ୍ ଦେଖାଗଲା। ଏହି ଚଟଣି ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଗୋଟେ ଥର ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣ ନିଜେ ଜାଣିପାରିବେ। ଇଟଲି ପାଇଁ ଆମର ସୁପର ଟେଷ୍ଟି ରେଡ୍ ଚଟଣି ତ ପୁରା ରେଡ଼ି ହେଇଗଲା। ଏବେ ଏଠାରେ ଆମର ବ୍ୟାଟରକୁ ଚେକ୍ କରିନେବା। ଦେଖନ୍ତୁ, ଆଗ ଅପେକ୍ଷା ବ୍ୟାଟର ଆମର କେତେ ଥିକ୍ ହେଇଯାଇଛି। ସୁଜି ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି ଏବଂ ବ୍ୟାଟର ଆଉ ଟିକେ ଥିକ୍ ହେଇଯାଇଛି। ଏଠାରେ ଏବେ ଆଉ ଅଳ୍ପ ପରିମାଣରେ ପାଣିକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଗକୁ ଏହିପରି ଟେଷ୍ଟି ଟେଷ୍ଟି ଏବଂ ୟୁନିକ୍ ୟୁନିକ୍ ରେସିପି ଜାଣିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଭଳି ଇନୋକୁ ଆଡ଼୍ କରିନେବା। ଯେହେତୁ ଆମେ ଏହାକୁ ଆଜି ଇନଷ୍ଟାଣ୍ଟ ଭାବେ ବନାଉଛେ, ତ ସଫ୍ଟ ହେବା ପାଇଁ ଟିକେ ଇନୋକୁ ଆଡ଼୍ କରିନେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ଆକ୍ଟିଭେଟ୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଗୋଟେ ଡିରେକ୍ସନରେ। ଏଠାରେ ଏବେ ଦେଖନ୍ତୁ, ମୁଁ ଗୋଟେ ଡିରେକ୍ସନରେ ଭଲ ଭାବରେ ମିକ୍ସ କରିନେଇଛି। ଏଠାରେ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଏତିକିରେ ରଖିଛି। ଏବେ ଆମର ସବୁ ଇଟଲି ମୋଲ୍ଡ ଗୁଡ଼ିକରେ ଭଲ ଭାବରେ ତେଲ ଦ୍ୱାରା ଗ୍ରୀସ୍ କରିନେବା। ଏଠାରେ ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ଦ୍ୱାରା ଗ୍ରୀସ୍ କରି ନେଉଛି ଏମିତି ବ୍ରସ୍ ସାହାଯ୍ୟରେ। ଏଠି ଏବେ ତେଲ ଗ୍ରୀସ୍ କରିନେଲା ପରେ ଏବେ ସବୁଥିରେ ଆମର ବ୍ୟାଟରକୁ ଫିଲ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁଥିରେ ଭଲ ଭାବରେ ଉପର ପର୍ଯ୍ୟନ୍ତ ବ୍ୟାଟରକୁ ଫିଲ୍ କରିନେଇଛି।
ଏବେ ଏହାକୁ ହାଲକା ସେ ଟିକେ ଟ୍ୟାପ୍ କରି ନେବା। ଏଠି ଦେଖନ୍ତୁ, ଆମର ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ପୂର୍ବରୁ ପାଣିକୁ ବସାଇ ନେଇଥିଲି ଗ୍ୟାସ୍ ଅନ୍ କରି। ଏବେ ସେଥିରେ କେୟାରଫୁଲି ଭାବେ ଆମର ଇଟଲି ମୋଲ୍ଡ ଗୁଡ଼ିକୁ ଦେଇଦେବା। ଦେଇସାରିଲା ପରେ ଏହାକୁ କଭର୍ କରି 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଡ଼ି ନେବା। ଏବେ 10 ମିନିଟ୍ ହୋଇଗଲାଣି, ଆମର ଇଟଲିକୁ ଚେକ୍ କରିନେବା। ଏଠି ଇଟଲିକୁ ଚେକ୍ କରିବା ପାଇଁ ଏହିପରି ଓଦା ହାତରେ ଟିକେ ଚେକ୍ କରିପାରିବେ, ନଚେତ ତ ଏହିପରି ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ। ଯଦି କୌଣସି ପ୍ରକାର ଟୁଥପିକ୍ରେ କିଛି ବି ଲାଗୁନଥିବ, ତାହେଲେ ଜାଣିବେ ଯେ ଭିତରୁ ଆମର ଇଟଲି ଭଲ ଭାବରେ ସିଝି କରି ହୋଇଛି। ଯଦି ଟୁଥପିକ୍ରେ କିଛି ବି ଲାଗୁଥିବ, ତାହେଲେ ବାସ୍ ଆଉଥରେ କଭର୍ କରି ତାକୁ 5 ମିନିଟ୍ ପାଇଁ ପୁଣି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବେ। ଏଠି କିନ୍ତୁ ମୁଁ ଚେକ୍ କଲା ପରେ ଟୁଥପିକ୍ରେ କିଛି ବି ଲାଗୁନି, ତ ଇଟଲି ବଢ଼ିଆ ସେ ଭିତରୁ ସିଝି କରି ହୋଇଛି। ଏବେ ମୁଁ ସବୁକୁ କାଢ଼ି ନେଇଛି। ଏହାକୁ ଏବେ କିଛି ସମୟ ଥଣ୍ଡା କରିନେଲା ପରେ ଏହିପରି ଗୋଟିଏ ଚାମଚ ସାହାଯ୍ୟରେ ନଚେତ ଛୁରୀ ସାହାଯ୍ୟରେ ଏହିପରି କାଢ଼ି ନେବେ। ଏହି ଇଟଲି ଆମର ଏମିତିରେ ହାତରେ ବି ବହୁତ ଇଜିରେ ବାହାରି ଯାଇଥାଏ। ଏଠି ଦେଖନ୍ତୁ, ବାହାର କରିବା ବହୁତ ଇଜି ଏଇଟା। ଏହାକୁ କିନ୍ତୁ ଗରମ ଥିବାବେଳେ ଜମା ବି କାଢ଼ିବେନି ବା ଷ୍ଟାଣ୍ଡରୁ କାଢ଼ି ନେଲା ପରେ କିଛି ସମୟ ପାଇଁ ତାକୁ ବାହାରେ ଥଣ୍ଡା କରିବେ। ତାପରେ ଇଟଲି ଟିକେ ହାତକୁ ଛୁଇଁ ହେଲା ଭଳି ହେଲା ପରେ ତାକୁ କାଢ଼ିବେ, ଯାହାଫଳରେ କି ବହୁତ ଇଜିରେ ବାହାରିଯିବ। ଏଠାରେ ଏବେ ଦେଖନ୍ତୁ, ମୁଁ ସବୁ ଇଟଲିକୁ ଗୋଟିଏ ପ୍ଲେଟ୍ରେ ଚଟଣି ସହିତ ସର୍ଭ କରି ନେଇଛି। ଏଠାରେ ଦେଖନ୍ତୁ, ଇଟଲି କେତେ ଫ୍ଲଫି ବନିଛି, କେତେ ସଫ୍ଟ ଏବଂ ଫୁଲା ଫୁଲା ହେଇଛି। ଏହାକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଏହି ଚଟଣି ସହିତ ଏହି ଇଟଲି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ନିହାତି ଭାବରେ ସିଓର ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟ ହେଉ ଅବା ଡିନରରେ ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଏବଂ ଇନଷ୍ଟାଣ୍ଟ ମଧ୍ୟ ବନିଯାଇଥାଏ। ନିଶ୍ଚିତ ଭାବରେ ଗୋଟେ ଥର ବନେଇ ଆପଣ ନିଜେ ଖାଆନ୍ତୁ, ତା ସହିତ ଘର ଲୋକ ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଏଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଜିର ଏହି କମ୍ବୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଏହିପରି ୟୁନିକ୍ ୟୁନିକ୍ ଏବଂ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy. Thank you.